ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ କିଚେନ୍ ଚ୍ୟାନେଲରେ। ଚାଲନ୍ତୁ ଆଜି ବନେଇବା ଭେଣ୍ଡି ଦୋ ପିଆଜା। ଭେଣ୍ଡି ଦୋ ପିଆଜା ବନେଇବା ପାଇଁ ମୁଁ ନେଇଛି 250 ଗ୍ରାମ ଭେଣ୍ଡି। ୟାକୁ ମୁଁ ଭଲ ଭାବେ ଧୋଇ ନେଇଛି ଆଉ ତାକୁ ପୋଛି ନେବା ପରେ ମୁଁ ୟାକୁ ଏମିତି କଟ୍ କରି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କ୍ୟୁବ୍ କଟ୍ କରିଛି ଆଉ ତା'ର ସବୁ ପାଖୁଡ଼ାକୁ ମୁଁ ଏମିତି କାଢ଼ି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଚୁନ ଚୁନ କରି କାଟି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋର ପେଷ୍ଟ ମୁଁ ବନେଇ ଦେଇଛି। ଚାଲନ୍ତୁ ଏବେ ଆମେ କଢ଼େଇଟିକୁ ଗରମ କରିବା। କଢ଼େଇଟି ଗରମ ହେଲା ପରେ ମୁଁ ଏଠି 2 ଚାମଚ ତେଲ ନେଇଛି। ଆପଣ ସୋରିଷ ତେଲ ଚାହିଁଲେ ବି ୟୁଜ୍ କରିପାରିବେ। ତ ଏବେ ମୁଁ ଭେଣ୍ଡିଟିକୁ ଫ୍ରାଏ କରିନେବି। ଭେଣ୍ଡିକୁ ଫ୍ରାଏ କଲାବେଳେ ଆପଣ ଧ୍ୟାନ ରଖିବେ ଯେମିତି ଏଇଟା ବେଶୀ ଫ୍ରାଏ ନ ହେବ। ଆମେ ଏହାକୁ ଜଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା ଆଉ ଏହାକୁ ବେଶୀ ନରମ କରିବା ନାହିଁ। ଭେଣ୍ଡିରେ ମୁଁ ଲୁଣ କିମ୍ବା ହଳଦୀ କିଛି ବି ଏଡ଼୍ କରିନି। ଏବେ ମୁଁ ଭେଣ୍ଡିଟିକୁ ପ୍ଲେଟ୍ରେ ବାହାର କରିନେବି। ଏବେ ଏହି କଢ଼େଇରେ କ୍ୟୁବ୍ ସାଇଜ୍ର କଟ୍ କରିଥିବା ପିଆଜକୁ ମୁଁ ଫ୍ରାଏ କରିନେବି। ପିଆଜକୁ ଆମେ ମଧ୍ୟ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏହାକୁ ଆମେ ବେଶୀ ଫ୍ରାଏ କରିବାନି। ଜଷ୍ଟ ପିଆଜର ସ୍ମେଲଟି ଯିବା ପାଇଁ ଆମେ ଏହାକୁ ଫ୍ରାଏ କରିବା। ଏବେ ମୁଁ ଏଠି ଆଉ 1 ଚାମଚ ତେଲ ଆଡ଼୍ କରିବି। ତେଲଟି ଗରମ ହେଲା ପରେ ମୁଁ ଏଠି ଗୋଟେ ବଡ଼ ଗୁଜୁରାତି ଆଡ଼୍ କଲି, କିଛି ଡାଲଚିନି, ହାଫ୍ ଚାମଚ ଜିରା, ଆଉ ମୁଁ ଏଠି ଅଳ୍ପ କିଛି ମେଥି ଆଡ଼୍ କରୁଛି। ମେଥିଟି ଆଡ଼୍ କଲେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ, କିନ୍ତୁ ପକାଇକି ଦେଖିବେ, ବହୁତ ହି ଭଲ ଟେଷ୍ଟ ଆସିବ। ଆଉ ଗୋଟେ କଞ୍ଚା ଲଙ୍କା ମୁଁ ଆଡ଼୍ କରୁଛି। ଏବେ ମୁଁ କାଟି ରଖିଥିବା ପିଆଜକୁ ଦେଇଦେଲି। ପିଆଜଟିକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଫ୍ରାଏ ହେବା ପାଇଁ ଆମକୁ 2 ମିନିଟ୍ ଟାଇମ୍ ଲାଗିବ। ଏବେ ଦେଖନ୍ତୁ, ପିଆଜଟି ଆମର ଭଲ ଭାବେ ଫ୍ରାଏ ହେଇଯାଇଛି। ପିଆଜର କଲର୍ ମଧ୍ୟ ପୁରା ଚେଞ୍ଜ ହେଇଯାଇଛି। ଏବେ ମୁଁ ଏଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ମୁଁ ଦେଇଦେବି। ଏବେ ମୁଁ ଟମାଟର ପେଷ୍ଟଟିକୁ ଆଡ଼୍ କରିବି। ଏବେ ମୁଁ 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ଅଳ୍ପ କିଛି ଜିରା ଗୁଣ୍ଡ ଆଡ଼୍ କରୁଛି। ମସଲାଟିକୁ ଭଲ ଭାବେ ଆମେ ମିକ୍ସ କରିନେବା। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ଲୁଣ ଆଡ଼୍ କଲା ପରେ ଆମେ ମସଲାକୁ ଭଲ ଭାବେ କଷି ନେବା।
ଏବେ ଦେଖନ୍ତୁ, ମସଲାଟି ଆମର ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଭାଜି ରଖିଥିବା ଭେଣ୍ଡି ଆଉ ପିଆଜକୁ ଆଡ଼୍ କରିବି। ମସଲା ସହିତ ୟାକୁ ଆପଣ ଭଲ ଭାବେ ମିଶାଇ ନେବେ। ଏବେ ମୁଁ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରୁଛି। ପ୍ରଥମେ ମୁଁ ଅଳ୍ପ କିଛି ପାଣି ଆଡ଼୍ କଲା ପରେ ୟାକୁ କଭର୍ କରି ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବି, କାହିଁକିନା ଭେଣ୍ଡିଟିକୁ ଆପଣ ଭଲ ଭାବେ ଫ୍ରାଏ କରିନଥିଲେ। ଏବେ ଏଇଠି ଆମର ଭେଣ୍ଡିଟି ଭଲ ଭାବେ ସିଝିବ। ଏବେ ଦେଖନ୍ତୁ, ଭେଣ୍ଡିଟି ଆମର ସିଝି ଯାଇଛି। 2 ମିନିଟ୍ ପର୍ଯ୍ୟନ୍ତ ଆପଣ କଭର୍ କରି ରଖିନେବେ। ଭେଣ୍ଡିଟି ସିଝିଲା ପରେ ମୁଁ ଏଠି ହାଫ୍ ଚାମଚରୁ ବହୁତ କମ୍ ମୁଁ ଆମଚୁର ପାଉଡ଼ର ଏଡ଼୍ କରୁଛି ଆଉ ସେମ୍ କ୍ୱାଣ୍ଟିଟିର ଗରମ ମସଲା ୟୁଜ୍ କରୁଛି। ଏବେ ମୁଁ ଏଠି ଆଉ ହାଫ୍ ଗ୍ଲାସ୍ ପାଣି ଏଡ଼୍ କଲି। ଆପଣ ପ୍ରଥମେ ଏକାଥରେ ସବୁ ପାଣି ଏଡ଼୍ କରିବେନି। ଏବେ ମୁଁ ଏହାକୁ କଭର୍ କରି ଆଉ 2 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ ଦେଖନ୍ତୁ, ପାଣିଟି ଆମର ଫୁଟି ଆସିଲାଣି। ତରକାରୀଟି ଆମର ବହୁତ ଭଲ ଭାବେ କଲର୍ ବି ହେଇଛି ଆଉ ବହୁତ ଟେଷ୍ଟି ବି ଦେଖାଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ। ଆପଣ ଏହାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆକୁ ଆପଣ ଭାତ, ରୁଟି କିମ୍ବା ପରଟା ସହିତ ଖାଇପାରିବେ। ଲାଷ୍ଟରେ ମୁଁ ଏଠି କିଛି ମେଥି ପତ୍ର ଆଡ଼୍ କରୁଛି। ମେଥି ପତ୍ର ଆଡ଼୍ କରିବା ପରେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଫ୍ଲେମ୍ଟିକୁ ବନ୍ଦ କରି ଆପଣ ଏହାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ଆକୁ ପରେ ଦେଖନ୍ତୁ, ଆମର ଭେଣ୍ଡି ଦୋ ପିଆଜା ବଢ଼ିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଛି ଆର ବହୁତ ସ୍ମେଲ୍ ବି ବହୁତ ସୁନ୍ଦର ଆସୁଛି। ଆପଣ ନିଶ୍ଚୟ ଏହାକୁ ଘରେ ଟ୍ରାଏ କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।